ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍କେ, ଯାର ନାଁ ହେଲା ରୁଦ୍ର ଅର୍ପିତା ଓଡ଼ିଆ ଭ୍ଲଗ୍ସ। ଆଉ ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ମୋ ଡେଲିଭରିର କିଛିଟା ପାର୍ଟ ସେ ଲାଷ୍ଟ ଭିଡ଼ିଓରେ, ତାର ରେଷ୍ଟ ପାର୍ଟଟା ମୁଁ ଆଜି ସେୟାର କରିବି ଆପଣମାନଙ୍କର ସାଙ୍ଗେ। ଭିଡ଼ିଓର ଟାଇଟଲ୍ ଦେଖିକିନା ଅଲରେଡ଼ି ଆପଣ ଜାଣିସାରିଥିବେ ଯେ ମୋର ଏଇଟା ଡେଲିଭରିର ପାର୍ଟ 2 ଏ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, 9 ତାରିଖ ଦିନ ମୋର ଡେଲିଭରି ହେଲା ଆଉ ତାପରେ ମୋର ପୁଅକେ SNCUକେ ସିଫ୍ଟ କରାହେଲା ସାଙ୍ଗେ ସାଙ୍ଗେ। ତାର ବାର୍ଥ ୱେଟ୍ ଲୋ ଥିଲା। ତ ମୁଇଁ ଲାଷ୍ଟ ଭିଡ଼ିଓରେ କହିଥିଲି କିଛିଟା କ୍ଲିପ୍ ଆଡ଼୍ କରିଦେବି ସେ ଟାଇମ୍ର ବୋଲିକିନା, କରି ନାଇଁ ପାରିଲି, ଲେନ୍ଥ ଅଧିକା ହେଇଥିଲା ବୋଲିକରି। ଏଇନେ ମୁଇଁ ପକେଇ ଦଉଛେ, ଦେଖିଦିଅନ୍।
ଯେନ୍ ଦିନ ମୁଇଁ ଆଡ଼ମିଟ୍ ହେଲି ସେଇଦିନର ଭିଡ଼ିଓ। 3 ଦିନ ପରେ ମୋ ଡେଲିଭରି ହେଲା। 3 ଦିନ ମୁଇଁ ରହିଲି ଇନେ। ଆଉ ପେଟ୍ର ସାଇଜ୍ ବହୁତ କମି ଯାଇଥିଲା, ଖାଲି ମାନେ ଛୁଆ ଫିଲ୍ ହେଉଥିଲା, କେନ୍ ଜାଗାରେ ଅଛି ଜଣା ପଡ଼ି ଯାଉଥିଲା। 8 ମାସ ସେମିତି ବିଲକୁଲ ବି ନାଇଁ ଲାଗ୍ବାର୍। ନର୍ସ ମାନେ ବି ପଚାରି ଦିଅନ୍ କେତେ ମାସ ହେଇଛେ ବୋଲିକିନା। ତ ସେତ୍କି ବହୁତ ଖରାପ ଲାଗେ, ଡର ଲାଗେ ଯେ ଛୁଆର କଣ୍ଡିସନ୍ କେନ୍ତା ଅଛି ବୋଲିକିନା। ଆଉ ଏଇଟା ସେ କେବିନ୍ ଏ, କେବିନ୍ର ବି ମାନେ ଟିକେ ଉଠା ହେଇଛେ ସେ ଟାଇମ୍ରେ। ଆଉ ଇ କେବିନ୍ରେ ଏକା 6 ଦିନ ରହିଲି ମୁଇଁ ଆଉ ମା ବି ଥିଲେ। ଆଉ ଏନ୍ତା ଥିଲା, ଛୋଟିଆ ବେଡ଼୍ ଗୋଟେ ପଡ଼ିଥିଲା, ଏନ୍ତାରେ ଆମେ ଟାଇମ୍ କାଟିଲୁ, ମେମୋରି ହିସାବରେ ଅଛି।
ତାପରେ ସର୍ଜରୀ ସରିଲା ପରେ ସିଫ୍ଟ କରାହେଲା ପୁଅକେ। ମୁଁ ରହିଲି ସେଇ ପ୍ରାଇଭେଟ୍ ହସ୍ପିଟାଲରେ, 2 ଦିନ ରହିଲି, ଥାର୍ଡ଼ ଡେରେ ଡିସଚାର୍ଜ କରାହେଲା ମୋତେ। ତ ଫାର୍ଷ୍ଟ ଡେ ଯେନ୍ଟା ମୋର ଥିଲା ସର୍ଜରୀର ଦିନ, ସେଦିନ ଏତେ ଟିକେ ମାନେ ମୁଁ ଜାଣି ନେଇ ପାରି। ଏକ ତ ପେନ୍ ବି ହଉଥିସି ବହୁତ, ଆଉ ତାର ଉପରେ ଆସୁଥିସନ୍ ସମସ୍ତେ ଦେଖବାର୍ ଲାଗି, ତ ଏସବୁ ଚାଲିଥିଲା। ସେ ଭିତରେ ଏନେସ୍ଥେସିଆରେ ବି ଟିକେ ଟିକେ ଅସର ଥିସି, ଯେନ୍ଥିଲାଗି ମାଇଣ୍ଡ ସ୍ଲୋ ହେଇଯାଇଥିସି। ତ ଏସବୁଥିର୍ ଲାଗି ମୋତେ ଫାଷ୍ଟ ଟିକେ ଜଣା ନାଇଁ ପଡ଼ଲା। ଲାଗେ ଯେମିତିକି ମୋର୍ ଛୁଆ ଏବେ ବି ମୋର୍ ପେଟ୍ ଭିତରେ ଏକା ଅଛି, କାହିଁକି ଲାଷ୍ଟ କିଛି ଦିନ ତାର ମୁଭମେଣ୍ଟ କମି ଯାଇଥିଲା। ତ ବିନା ମୁଭମେଣ୍ଟରେ ବି ମୋତେ ଲାଗେ ଯେ ଏବେ ମୋର୍ ପେଟ୍ ଭିତରେ ଏକା ଅଛି, ଟିକେ ଏତେ କିଛି ଫିଲ୍ ନାଇଁ ହଉଥି। ସେକେଣ୍ଡ ଡେ ଦିନ ମୋତେ ଟିକେ ବେଶୀ ମନେ ପଡ଼ିଲା ତାର କଥା ଯେ ଏବେ କେନେ ଦୂରେ ଅଛି, ମୋର୍ନୁ ବହୁତ ଦୂରେ ଅଛି, ଆଉ ମୁଁ ଗୋଟେ ହସ୍ପିଟାଲରେ, ସେ ଗୋଟେ ହସ୍ପିଟାଲରେ, ଆଉ ଏକଲା ମୋର୍ ଛୁଆକେ ରଖା ହେଇଛେ କାଞ୍ଚ ଭିତରେ, କେନ୍ତା ଅବସ୍ଥାରେ ଥିବା, ତାକେ କାଣା ଖାଇବାର୍ ଲାଗି ଦଉଥିବେ, ଏସବୁ ଜିନିଷ ସବୁ ଆସବାଟା ଷ୍ଟାର୍ଟ ହେଲା ମାଇଣ୍ଡକେ। ଆଉ ସେଦିନ ସେକେଣ୍ଡ ଡେ ଦିନ ମଦର୍ସ ମିଲ୍କ ବି ମାଗଲି ଯେ ଛୁଆକେ ଫାର୍ଷ୍ଟ ଟାଇମ୍ ଦେବାର୍ ଲାଗି। ତ ସେଟା ଟିକେ ପ୍ରୋବ୍ଲେମ୍ ହେଲା। ଏନ୍ତା ତ ଅପରେସନ୍ ହଉ ହଉ ନେଇ ମିଲେ ଆଉ ନେଇ ଷ୍ଟାର୍ଟ ହୁଏ। ଆଉ ଯଦି ବି ଗୋଟେ ଦୁଇ ଡ୍ରପ୍ ବାହାରିଲା, ସେଟା ପାଖେ ଛୁଆ ଥିଲେ ତାକେ ଦେବାର୍ ଲାଗି ସୁବିଧା ହେସି, ଯେନ୍ଟାକି ଫାଷ୍ଟ କ୍ଷୀର ବହୁତ ଭଲ୍ କହେସନ୍। କିନ୍ତୁ ଗୋଟେ ଦୁଇ ଡ୍ରପ୍କେ ହେତ୍କି ଦୂରକେ ନେଇ ନି ହୁଏ, ତ ଟିକେ ପ୍ରୋବ୍ଲେମ୍ ହେଲା। ସେଥିର୍ଲାଗି ତାର ଗୋଟେ ଅଲଗା ଷ୍ଟୋରି ଅଛି ଯେ ମାନେ ସେଟା ପଛେ ସେୟାର କରିବି ଆଉ କେବେ। ଏବେ ମୁଇଁ ମାନେ SNCUର ମୋର ଏକ୍ସପିରିଏନ୍ସ ସେୟାର କରୁଛେ। ଥାର୍ଡ଼ ଡେ ଦିନ ମୁଇଁ ଯେତ୍କି ଡିସଚାର୍ଜ ହେଲି, ମୁଇଁ ଗଲି ଯେନେ ମୋର୍ ପୁଅକେ ରଖା ହେଇଥିଲା, ସେନେ ଗୋଟେ କେବିନ୍ ନିଆ ହେଲା। ମୁଇଁ ଆର୍ ମୋର୍ ହଜବେଣ୍ଡ ସେନ୍କେ ଗଲୁ, ସେନେ ରହିଲୁ। ତ ନା ସେନେ ଡକା ହଉଥିଲା, ତ ତାର ଭଏସ୍ ଟିକେ ଟିକେ ଶୁଭୁଥିବା, ଖେଲୁଛି ଏବେ। ଏଇଟା ରାତିର 1 ବାଜବା ନା ଏବେ ହେଲା। SNCUରେ ଯେନ୍ ଦିନ ମୁଇଁ ପହଞ୍ଚିଲି, ପହଞ୍ଚିଲା ପରେ ଅଧା ଘଣ୍ଟା ଘଣ୍ଟେ ପରେ ନାଁ ଆନାଉନ୍ସ କରାହଉଥିଲା, ତ ଅର୍ପିତା ଦେବତା ମାନେ ଆସ ଇ ପ୍ଲେସ୍କେ, ଆଉ ସବୁ ଏନ୍ତା ଡକା ହଉଛି ମା ମାନଙ୍କର ନା, ଛୁଆମାନଙ୍କର ପାଖକେ ମା ମାନେ ଯିବେ। ତ ମୋତେ ଏତେ ଆଇଡ଼ିଆ ନାଇଁ ହଉଥି ଯେ ମୁଇଁ କାଣା କାଣା ଧରିକିନା ଯିବି, କେନ୍ତା କାଣା କରିବି, କିଛି ଜଣା ନାଇଥି। ଏତ୍କି ଜାଣିଛି ଯେ ଛୁଆକେ କ୍ଷୀର ଦେବାର ଅଛି, ତ ଗୋଟେ ଗିନା ଗୋଟେ ଚାମଚ ଧରିକିନା ଗଲି। ଇଆଡ଼େ କ୍ଷୀର ହେବାର୍ ନାଇଁ ଠିକ୍ସେ। ତ ଯେନ୍ତା ପହଞ୍ଚିଲି, ସେମାନେ କହିଲେ ଯେ କପଡ଼ା କାଇଁ, କପଡ଼ାରେ ଛୁଆକେ ଦେବେ। ତ କପଡ଼ା ମୁଁ କିଛି ଆଣି ନେଇଥି। ତ ସାଙ୍ଗେ ସାଙ୍ଗେ ମୋର ହଜବେଣ୍ଡକେ କହିଲି ଯେ ଯାଅ, ମୋର ସଫା ଟାୱେଲ୍ ଅଛି, ସେଟା ଧରିକିନା ଆସ। ତ ଟାୱେଲ୍ରେ ମୁଇଁ ଏନ୍ତା ଟାୱେଲ୍ ଧରିକିନା ଠିଆ ହେଲି ଯେନ୍ତା, ସେ ଭିତରୁ ନର୍ସ ଛୁଆକେ ଧରିକିନା ଆସିଲେ। ତ ମୋର ଫାଷ୍ଟ, ଆକ୍ଚୁଆଲିରେ କହିବାକୁ ଗଲେ ମୋର ଫାଷ୍ଟ ମାନେ ଇଣ୍ଟରାକ୍ସନ୍ ମୋର୍ ଛୁଆ ସାଙ୍ଗେ ସେଟା, ଯେନ୍ ଦିନ କି ସେ ମୋତେ ଦେଖିଲା, ମୁଇଁ ତାକେ ଦେଖିଲି ଠିକ୍ ସେ ମୋର୍ ଟଚ୍ ଫିଲ୍ କଲା। ସେ ଦିନ ମୁଇଁ କେବେ ନାଇଁ ପାସରେ। ଏଡ଼ିକି ଛୋଟିଆଟା ହେଇଥିଲା ଯେତ୍କି ବେଲେ, ମାନେ ହାତ ଗୋଡ଼ ମୁଡ଼ିକିନା ରହେସନ୍ ନା ଛୁଆମାନେ, ତ ଏଡ଼କିଟା ଏକା ହେଇଥିଲା, ଏତେ ଛୋଟିଆଟା। ତ ସେ ଆଣିକିନା ଦେଲେ ମୋତେ। ଯେତ୍କି ସେ ଆଣୁଥାନ୍, ସେ ଟାଇମ୍ରେ ଦେଖିକିନା ଏକା ମୋତେ ଏତେ ବଡ଼ ସକ୍ ଲାଗଲା ଯେ ଏତେ ସାନ ଛୁଆ ମୋଟା, ଏତେ ଛୋଟିଆ ଛୁଆ, ମୁଁ କେନ୍ତା କିନା ଧରବି ତାକେ। ତ ମୋତେ ବହୁତ ଡର ଲାଗଲା।
ଆଉ ଦେଇଦେଲେ ସେମାନେ ସେ ଇଏରେ, ମାନେ କପଡ଼ାରେ। ତାକେ ମୁଇଁ ଧରଲି ଛାତିରେ ଲଗେଇକିନା। ଆଉ ତାର ମୁହଁକେ ବି ମୁଇଁ ଭଲସେ ନେଇ ଦେଖି, ବାସ୍ ଛାତିରେ ଲଗେଇକିନା ଧରଲି। ଆଉ ମାନେ ଚାଲୁଛେ, ଠିଆ ହେଇଛେ ନା, ମୋତେ ଧରବାର୍ ଲାଗି ଡର ଲାଗୁଛେ, ସାନ ଛୁଆ। ତାପରେ ସେମାନେ ଯେନ୍କେ କହିଲେ ମୁଇଁ ସେନ୍କେ ଗଲି। ଆଉ ସେନେ ଗୋଟେ ରୁମ୍ ଥିଲା ଯେନେ କି ମା ମାନେ ଛୁଆମାନକେ ଫିଡ୍ କରୁଥିଲେ କି ଧରିକିନା ଶୋଉଥିଲେ, ଛୁଆମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଥିଲେ ମା ମାନେ। ଗୋଟେ ଥିଲା ରୁମ୍ ଗୋଟେ, ବହୁତ ବଢ଼ିଆ ସୁବିଧା ଥିଲା। ତ ସେନ୍କେ ପହଞ୍ଚିଲା ପରେ ସେମାନେ ଗିନା ଚାମଚ ଦିଅ କହିଲେ। ଏଡ଼େ ବଡ଼ ଗିନା, ଏଡ଼େ ବଡ଼ ଚାମଚ ମୁଇଁ କାଢ଼ିଲି। ତ କହିଲେ ଯେ ଏନ୍ତିରେ ଛୁଆକେ କେନ୍ତା କିନା ଖୁଆବ? ଭାବିଲି ସତ୍ କଥା, ନେଇ ଖୁଆଇବ ଛୁଆକେ। ତାପରେ ସେମାନେ କହିଲେ ଯେ ତଳେ ଯେନ୍ ମେଡ଼ିସିନ ଷ୍ଟୋର୍ ଅଛି ସେନେ ମିଳୁଛେ, ଯାଇକିନା ସେନୁ ପରଚେଜ୍ କରିକିନା ଆସ। ତ ମୁଇଁ ମୋର୍ ହଜବେଣ୍ଡକେ ଫୋନ୍ କଲି, ସେ ସେନୁ ଆଣିଦେଲେ ଗିନା ଚାମଚ। ତ ମୋର୍ ଛୁଆକେ ଯେତ୍କି ବେଲେ ମୁଇଁ ଆଣିଲି, ତାକେ ମୁଇଁ ଦେଖିଲି, ବସଲି ଗୋଟେ ଚେୟାରରେ। ସେ ଭିତରକେ ଗଲା ପରେ ତାକେ ମୁଇଁ ଯେତ୍କି ଦେଖିଲି, ତାର୍ ଗାଲକେ ଏନ୍ତା ଏନ୍ତା କଲି, ତ ସେ ସାଙ୍ଗେ ସାଙ୍ଗେ ସ୍ମାଇଲ୍ କଲା। ତ ସେ ଯେନ୍ ଟାଇମ୍ରେ ତାକେ ଦେଖିଲି, ହଁ, ଏତେ ସୁନ୍ଦର ଛୁଆ, ମାନେ ମୁଇଁ ଏବେ କହି ବି ନାଇଁ ପାରବାର୍। ମାନେ ତାର୍ ସେ ଚେହେରା ଏବେ ନାଇଁ ନା, ଚେଞ୍ଜ ହେଇଗଲା ନା, ପୁରା ହ୍ୱାଇଟ୍ ହେଇକିନା, ଓଠ ମାନେ ପୁରା ରେଡ଼୍, ମାନେ ବାଲ୍ ଭର୍ତ୍ତି ହେଇଥିଲା। ଆଉ ତା ଷ୍ଟ୍ରକ୍ଚର୍ ମୁହଁର ବହୁତ ସୁନ୍ଦର, ନାକ, ପାଟି, ଆଖି ବହୁତ ସୁନ୍ଦର। ମାନେ କେନ୍ଟା ବି ମାନେ ସେପ୍ ଦେବାର, ଯେନ୍ ଛୁଆମାନେ ଜନ୍ମ ହେଲା ପରେ ସେପ୍ ଦିଆହେସି ନାଇଁ, ହେନ୍ତା କିଛି କରବାର୍ ତାର୍ ଦରକାର ନେଇଥି। ବହୁତ ସୁନ୍ଦର ସେପ୍। ଏବେ ବି ସେ ସେମ୍ ସେପ୍ ଯାକ ସବୁ ସେମ୍ ଏକା ଅଛି। ଆଗରୁ ଟିକେ ବେଟର୍ ଏକା ଦିଶୁଛେ, କିନ୍ତୁ ଆଗରୁ ଯେନ୍ ଗୋଟେ ମାନେ ଡଲ୍ ପରା ଦିଶୁଥିଲା, କଣ୍ଢେଇ ଗୋଟେ ଏମିତି, ହେନ୍ତା ଆଉ ନାଇଁ ନା, ଏବେ ଚେଞ୍ଜ ହେଲାନ, ଗୋଟେ ଛୁଆ ଏମିତି ଦିଶୁଛେ। ସେ ଟାଇମ୍ରେ ତାକେ ମୁଇଁ ଧରଲି, ମାନେ ଦେଖୁଛେ ସେ, ମାନେ ନିଦରେ ଅଛି କିନ୍ତୁ ଦେଖୁଛେ, ମୁହଁକେ ମୁହଁ ଦେଖୁଛେ, ସ୍ମାଇଲ୍ କରୁଛେ ମଝି ମଝି, ଆଉ ଫିର୍ ଶୋଇ ପଡ଼ୁଛେ। ମାନେ ଆକ୍ଟିଭ୍ ନାଇଁ ନା, ବାସ୍ ଖାଲି ସେ ତାର ଇଏ କରୁଛେ, ମାନେ ଖୁଆଇଦେଲେ ଖାଉଛେ, ଫିର୍ ଶୋଇ ପଡ଼ୁଛେ। ଗିନା ଚାମଚ ଆଣିକିନା ଦେଲେ ଯେତ୍କି ବେଲେ ମୁଇଁ ସେଥିରେ ନର୍ସ ହେଲ୍ପ କଲେ, ମାନେ କ୍ଷୀର କାଢ଼ବାର୍ ଲାଗି। ଆଉ ତାକେ ମୁଇଁ ଟିକେ ଟିକେ ଖୁଆଇଲି। 2 ଘଣ୍ଟା ପରେ ଶୋଇ ପଡ଼ିଲା, ଖୁଆଇଲି, ଶୋଇ ପଡ଼ିଲା। ଫେର୍ ଉଠିଲା ଯେତ୍କି ବେଲେ ଆଉ ଥରେ ଖୁଆଇଦେଲି। ତାପରେ ତାଙ୍କେ ମୁଇଁ ଦେଇଦେଲି ନର୍ସ ମାନକେ ଛୁଆକେ, ଆଉ ମୁଇଁ ଆସିଲି ଖାଇବାର୍ ଲାଗି, ମାନେ ଖାଇବି, ରେଷ୍ଟ କରିବି ଟିକେ, ତାପରେ ଫେର୍ ଥରେ ଯିବାର୍ ଲାଗି। ତ ମୋତେ ମନେ ଅଛି, ଛୁଆର ଛାତିରେ ଗୋଟେ ଷ୍ଟିକର୍ ଲାଗିଥିଲା, ସେନେ ଲେଖା ହେଇଥିଲା ବେବି ଅଫ୍ ଅର୍ପିତା ଦେବତା। ଆଉ ଯେନ୍ ଲାଗିଥିସି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବାର୍ ଲାଗି, ହେନ୍ତାର ଗୋଟେ ଲାଗିଥିଲା ତାର୍। ସେଟା ବହୁତ ମାନେ ଦୟନୀୟ ଦିଶେ। ଗୋଡ଼େ ଲାଗିଥିଲା 2 ଦିନ ଆଗରୁ, ତ ଗୋଡ଼ରେ ରେଡ଼୍ ମାର୍କ ହେଇଯାଇଥିଲା ଆଉ ଖରାପ ଲାଗେ ଦେଖିଲେ ତାକେ। ଆଉ ଖାଲି ଗୋଟେ ଜିନିଷ ଫିଲ୍ ହୁଏ, ଏବେ ଯେନ୍ତା ଗୋଟେ ଏବର ଫିଲିଙ୍ଗସ୍ ଗୋଟେ ଅଲଗା ଆସିଲା ନା, ମୋର୍ ପାଖେ ରହିଲା ନା, ମୁଇଁ ତାକେ ବଢ଼ଉଛେ ନିଜର ହାତେ ଆଉ ସବୁ ଜିନିଷ୍। ଆଉ ସେ ଟାଇମ୍ରେ ଗୋଟେ ଥିଲା ଯେ ମୋର୍ ଛୁଆ ଏଇଟା, ଆଉ ଇଏ ଏକା ମୋର୍ ପେଟ୍ ଭିତରେ ଥିଲା, ଏଇଟା ମୋର୍ ଛୁଆ ଏ, ବାସ୍ ସେତ୍କି ଏକା ଫିଲ୍ ଥିଲା। ଆଉ ବହୁତ ଖରାପ କଣ୍ଡିସନରେ ଅଛି, ଟିକେ ୱିକ୍ ଅଛି, ଏଇ କେନ୍ତା କିନା ଭଲ୍ ହେବା, ମାନେ ଗୋଟେ ଡର ଥିଲା। ଡର ସାଙ୍ଗେ ସାଙ୍ଗେ ଖାଲି ହେତ୍କି ଏକା ଫିଲିଙ୍ଗସ୍ ଥିଲା ଯେ ଏ ମୋର୍ ପେଟ୍ ଭିତରେ ଥିଲା, ଏଇଟା ମୋର୍ ଛୁଆ ଏ। କିନ୍ତୁ ସେ ଫିଲିଙ୍ଗସ୍ ଏବେ ଚେଞ୍ଜ ହେଲା ନା, ଏବେ ବହୁତ ଅଧିକା ପ୍ରୋଟେକ୍ଟିଭ୍ ମୁଇଁ ତାର୍ ଲାଗି, ବହୁତ ଲୋଭ ଦିନକେ ଦିନ ବଢ଼ୁଛେ, ଯେତ୍କି ଆଟାଚମେଣ୍ଟ ବଢ଼ୁଛେ, ସେ ମୋର୍ ଭଏସ୍ ଚିହ୍ନି ପାରସି, ମୋତେ ପାଖରୁ ଦେଖିଲେ ଜାଣିପାରସି, ମୋର୍ ଟଚ୍ ଜାଣିପାରସି। ତ ସେ ବଣ୍ଡିଙ୍ଗଟା ଧୀରେ ଧୀରେ ଏବେ ଷ୍ଟାର୍ଟ ହଉଛି ଗୋଟେ ମା ଛୁଆର। ତ ଏବେ ଏବରଟା ଆଉ ସେ ଏବର ଫିଲିଙ୍ଗସ୍ ଟିକେ ଟିକେ ଅଲଗା ଅଲଗା ଏକା। ଯାହା ହେଲେ ବି ଯିଏ ଯିଏ ମା ହେଇଛନ୍ ସେମାନେ ଜାଣିଥିବେ, ଷ୍ଟାର୍ଟିଂରେ ନ୍ୟୁ ବର୍ନ ବେବିର ଆଟାଚମେଣ୍ଟ ଆଉ 2-3 ମାସ ପରେ ଧୀରେ ଧୀରେ ଯେନ୍ ବଢ଼ସି, ଯେତ୍କି ଛୁଆ ବଢ଼ସି ବୋଧେ ଅଧିକା ବଢ଼ୁଥିବା। ତ ସେ ଗୋଟେ ଫେଜ୍ ଦେଇକିନା ମୁଇଁ ମୋର୍ ଲାଇଫ୍ରେ ଯାଉଛେଁ ଏବେ। ହଁ, ତ ଛୁଆ ଯେତ୍କି ବେଲେ ଦେଇଦେଲି, ଆସିଲି ମୁଇଁ, ଖାଇ ପିଇକିନା ରେଷ୍ଟ କଲି। ଫେର୍ ଥରେ ସନ୍ଧ୍ୟାରେ ଗଲି। ସେ ଟାଇମ୍ରେ ମୋର୍ ଷ୍ଟିଚ୍ ମାନେ ଫ୍ରେଶ୍ ଥିଲା, ତ ମୋତେ ଶୁଇକିନା ଉଠବାର୍ ଲାଗି ଜଣଙ୍କର ହେଲ୍ପ ଦରକାର ହଉଥିଲା ଆଉ ବେଶୀ ଟାଇମ୍ ମୁଇଁ ବସି ନାଇଁ ପାରୁଥି, ଏନ୍ତା ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଏନେସ୍ଥେସିଆର ଲାଗି ମୋତେ ମୋର୍ ମାନେ ହେଡ଼େକ୍ ଷ୍ଟାର୍ଟ ହେଇଗଲା, ମୁଣ୍ଡ ପେନ୍, ତାର୍ ସାଙ୍ଗେ ଇ ପଛଆଡ଼ର ବେକ ପେନ୍ ହୁଏ। ଯେକୌଣସି ପ୍ରକାର ସର୍ଜରୀ ହଉ, ପେସେଣ୍ଟକେ ଟିକେ ରେଷ୍ଟ ଦରକାର, ଯେନ୍ଟାକି ମୋତେ ନେଇ ମିଳିଲା ଟୋଟାଲି। ଆଉ ଥାର୍ଡ଼ ଡେ, ମାନେ 9 ତାରିଖ ଛୁଆ ହେଲା, 11 ତାରିଖ ଦିନ ମୁଇଁ ପହଞ୍ଚିଲି ଛୁଆ ପାଖକେ। ଆଉ ଦିନ ଯାକ ମୁଇଁ ତାର୍ ସାଙ୍ଗେ ରହିଛେଁ, ଆଉ ଯେତ୍କି ଟାଇମ୍ ମୁଇଁ ତାର୍ ସାଙ୍ଗେ ନେଇ ରହି ସେତ୍କି ଟାଇମ୍ ମାନେ ରୁମ୍କେ ଯାଇକିନା ଖାନା ପିନା କରିକିନା ଟ୍ରାଏ କରେଁ ଟିକେ ରେଷ୍ଟ କରବାର୍ ଲାଗି, କିନ୍ତୁ ମୋତେ ନିଦ୍ ନାଇଁ ହଉଥି ଟେନସନ୍ର ଲାଗି ଯେ ଛୁଆର ଅବସ୍ଥା କାଣା, କେନ୍ତା ହେବା, ଏସବୁ ଭାବିକିନା ମୋତେ ନିଦ୍ ନାଇଁ ହଉଥି। ତ 11 ତାରିଖ ପଲେଇଲା। 12 ତାରିଖ ଦିନ ସକାଳୁ, ମାନେ 11 ତାରିଖ ରାତି ଯାକ ମୁଇଁ ନେଇ ଶୁଇ, ମାନେ ଥାଇ ଥାଇକିନା ଲୁହ ବାହାରେ ଖାଲି ଆଖିରୁ ଯେ ମୋର୍ ଛୁଆ ଏତେ ୱିକ୍ ଅଛି, ମୋର୍ ଛୁଆ ଏତେ ୱିକ୍ ଅଛି। ଏକ ତ ହରମୋନ୍ ଏତେ ପ୍ରକାର ଇମ୍ବାଲାନ୍ସ ଥିସି, ତ ସବୁଆଡ଼ୁ ହେଇକିନା ଗୋଟେ ମାଇଣ୍ଡ ଗୋଟେ ଅଲଗା ଟାଇପ୍ର ହେଇଯାଇଥିଲା ସେ ଟାଇମ୍ରେ। 12 ତାରିଖ ଦିନ ସକାଳୁ ନିଜେ ନିଜେ ଉଠିଲି ଆଉ ବ୍ରସ୍ କଲି, ବାଥରୁମ୍ ଗଲି। ଗାଧୁଆ ପାଧୁଆ ତ ନେଇ ହଉଥି। ମୁଇଁ ଜାଣିଛି ଯେ ଛୁଆ ଲାଗି କ୍ଷୀର କାଢ଼ବାର୍ ଅଛି, ତ ଯେତ୍କି ପାରୁ ପର୍ଯ୍ୟନ୍ତ ମୁଇଁ କ୍ଲିନ୍ ହେଲି। ଆଉ କହିଥିଲେ ସେମାନେ ଯେ ଶାଢ଼ୀ ପିନ୍ଧିକିନା ଆସିବ, ତ ଶାଢ଼ୀ ଗୋଟେ ଚେଞ୍ଜ କଲି, କିଛି ଗୋଟେ ଖାଇଲି, କାଁଜିକି ମୁଇଁ ଖାଇବି ଫିର୍ କ୍ଷୀର ହେବା, ମୋତେ କେତେ ଟାଇମ୍ ତକ୍ ରହିବାର ଅଛି ସେନେ। ତ ଘରୁ ଖାନା ନେଇ ଆସିଥିତା ସେତ୍କି ଟାଇମ୍ ତକ୍, ତ ଏପୁଲ୍ ଫେପୁଲ୍ ଖାଇଲି, ନିଜେ ନିଜେ ପୁରା ରେଡ଼ି ହେଲି ନିଜେ ନିଜେ ସବୁ। ଆଉ ମାନେ 4 ଦିନ ହେଇଛି ଅପରେସନ୍ ହେଇକିନା, ଆଉ ନିଜେ ନିଜେ ପୁରା ଠିକ୍ସେ ରେଡ଼ି ହେଇକିନା ମୋର ହଜବେଣ୍ଡକେ ଉଠେଇଲି, ତାପରେ ଗଲି ମୋ ଛୁଆ ପାଖକେ। ସେଦିନ ଥିଲା, ସେମାନେ କହିଥିଲେ ଯେ 24 ଘଣ୍ଟା, ମାନେ ସେ 12 ତାରିଖ ସକାଳୁ 13 ତାରିଖ ସକାଳ ଯାଏଁ ତମେ ଛୁଆ ପାଖେ ରହିବ, ଯଦି ସବୁ ଠିକ୍ଠାକ୍ ହେଲେ ଛୁଆକେ ଡିସଚାର୍ଜ କରାହେବା କହିଲେ। ତ ମୋତେ ନର୍ଭସ୍ ଲାଗଲା, ଛୁଆର କିଛି ମୁଇଁ ନେଇ ଜାଣେ କାଣା କରବାରଟା, ଏନେ କାଣା ଦଉଛନ୍ କାଣା ନେଇ କିଛି ଜଣା ନାଇଁ ନା, ବହୁତ ସାନ ଅଛି। ଆଉ ତାକେ ଘରକେ ନେଇକିନା ମୁଇଁ କେନ୍ତା କିନା ରଖିବି, ଆଟଲିଷ୍ଟ 15 ଦିନ 20 ଦିନ ରଖିବି ମୁଇଁ ଭାବୁଥିଲି। ସେମାନେ କହିଲେ ଯେ ଛୁଆର କଣ୍ଡିସନ୍ ପୁରା ଠିକ୍ ଅଛି, ଆଉ ମାନେ ଫିଡ଼୍ କରେଇଲେ ଖାଉଛେ, ତ ଇନେ ଆମେ କାଁଜ ରଖମା, ଦୁନିଆ ପ୍ରକାରର ଛୁଆମାନେ ଆସୁଛନ୍, କାହାକୁ ଜଣ୍ଡିସ୍ ହେଇଛେ, କାହାକୁ ଥଣ୍ଡା ହେଇଛେ, ତ ଇନଫେକ୍ସନ୍ ହେଇଯିବାର ଚାନ୍ସେସ୍ ଅଛି, ବେଟର୍ ଘରକେ ନେଇଯାଅ, ଘରେ ଭଲସେ କେୟାର ରଖବ କହିଲେ। ତ ସେଦିନ ମୋର୍ ଲାଗି ବହୁତ ଟଫ୍ ଥିଲା। ମୁଇଁ ମାନେ ପଶିଗଲି ୱାନ୍ସ ସେ ରୁମ୍ ଭିତରକେ, ତାପରେ ଖାନା ପିନା ସେ ଭିତରେ କରି ନାଇଁ ପାର, ଘରୁ ଖାନା ଆସିଲେ ମୁଇଁ ଠିକ୍ ଟାଇମ୍ରେ ଖାଇ ନାଇଁ ପାରୁଥି। କାଣା ମାନେ ଖାଇ ଯିବାର୍ ଲାଗି ଛୁଆକେ ମୋତେ କାହାକେ ଦେଇକିନା ଯିବାର୍ ଲାଗି ପଡ଼େ, ନର୍ସ ମାନକେ ମୁଇଁ ଦେଇ ଦେଇକିନା ଛୁଆକେ ଯାଉଥିଲି, ଖାନା ଖାଇକିନା ଆସେ। ଆଉ ମାନେ ରାତି ଟାଇମ୍ଟା ଯେନ୍ ମୁଇଁ କଟେଇଲି ସେ ଗୋଟେ ଦିନ ବି, ରାତିରେ ମୋତେ ମନେ ଅଛି ଟଏଲେଟ୍ ଯିବାର ଥିଲା, ତ ମୁଇଁ ସେନେ ଜେନେରାଲ୍ ଟଏଲେଟ୍ ୟୁଜ୍ କରବାର୍ ଲାଗି ମୋତେ ଭଲ୍ ନାଇଁ ଲାଗଲା, ତ ମୁଇଁ କେବିନ୍କେ ଗଲି। ତ ସେନେ କାଁଜେ କି ନର୍ସ ମାନେ ବି କିଏ ନେଇଥି, ତ ମୁଇଁ ଛୁଆକେ କେନେ ଛାଡ଼ବି କହିଲେ, ଅଲଗା ଯେନ୍ ଲେଡ଼ିଜ୍ ମାନେ ଥିଲେ ନିଜ ନିଜର ଛୁଆକେ ଧରିକିନା, ମୋର୍ ସାଙ୍ଗେ ଆହୁରି କିଛି ଜଣକେ ବି ବେବି ଦିଆ ହେଇଥିଲା ଯେ 24 ଘଣ୍ଟା ମା ପାଖେ ରହୁ, ସବୁ ଠିକ୍ ହେଲେ ଡିସଚାର୍ଜ କରାହେବା ବୋଲିକରି ତାଙ୍କର ପ୍ରୋସିଡ଼ିଓର ହେଲା ସେଟା। ତ ଆଉ ଗୋଟେ ଲେଡ଼ିଜ୍କେ କହିଦେଲି ଯେ ମୋର୍ ଛୁଆ ଏଇନେ ମୁଇଁ ଛାଡ଼ିକିନା ଯାଉଛେଁ ଟଏଲେଟ୍, ଆଉ ଟିକେ ଦେଖୁଥିବ ବୋଲିକିନା। ତ ମୋତେ ଏତେ ଖରାପ ଲାଗେ ସେ ଟାଇମ୍ରେ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚୋରି ହାରି ବେଶୀ ହେସି, ପ୍ରାଇଭେଟ୍ରେ ଟିକେ ହେଲେ ଲୋକର ଥିସି ଗୋଟେ ଡର ଭୟ ଥିସି କି ସିକ୍ୟୁରିଟି ସିଷ୍ଟମ୍ ଟିକେ ଅଲଗା ଥିସି। ଗଭର୍ଣ୍ଣମେଣ୍ଟଟା ତାର ଉପରେ ପୁଅ ଛୁଆକେ ବୋଲେ ଅଧିକା ସମସ୍ତଙ୍କର ଲୋଭ, ଚୋରି ଫୋରି କରିଦେସନ୍। ତ ତାକେ ଛାଡ଼ିକିନା ଗଲି, ବାସ୍ ଆଖିରୁ ଖାଲି ଲୁହ ବାହାରୁଥାଏ। ଭଗବାନ, ସାନ୍ଟେ ଛୁଆ ଗୋଟେ କି ନୂଆ ଜନ୍ମ ହେଇଛି, ଗୋଟେ ବେଡ଼୍ରେ ଏକଲା ଛାଡ଼ି ଦେଇକିନା ଗୋଟେ ମା ଯାଉଛି ଦୂରକି ବୋଲେ ସେ ମା ଏକା ଜାଣିছে ତା କେନ୍ତା ଲାଗୁଥିବା, ପାଖେ କିଏ ବି ନାଇଁ ନା। ତ ଯାଇକିନା ଆସିଲି ସାଙ୍ଗେ ସାଙ୍ଗେ। ସେ ଭିତରକେ ଆକ୍ଚୁଆଲି ଆଲାଉ କାହାକେ ବି ନେଇଥି, ନହେଲେ ଆମ ଘରୁ କିଏ ବି ଲେଡ଼ିଜ୍ ମୋର୍ ସାଙ୍ଗେ ରହିଥିତେ, ଆଲାଉ ନାଇଁ କରୁଥି କାହାକେ, ତ ମୋତେ ଏକଲା ରହିବାର୍ ଲାଗି ପଡ଼ଲା। ତ ଆସିକିନା ଫେର୍ ଥରେ ଛୁଆ ଆସିଲି ଯେନ୍ତା ହରବର ହରବରେ ଛୁଆକେ ଦେଖିଲି, ଟିକେ ରିଲାକ୍ସ ଲାଗଲା। ସେ ଗୋଟେ ରାତି କଟଲା। ଆଉ ଛୁଆ ସେ ଟାଇମ୍ରେ ଏତେ କନ୍ଦା କନ୍ଦି ନେଇ କରୁଥି, ଖାଏ, ଖାଇଲା ପରେ ଶୋଇ ପଡ଼େ, ଏତେ ଆକ୍ଟିଭ୍ ବି ନେଇଥି। ବାସ୍ ଗୋଟେ କଣ୍ଢେଇ ଯେନ୍ତା ଖୁଏଇବ, ଖାଇଲା ପରେ ଶୋଇ ପଡ଼ବା, ବାସ୍ ସେତ୍କି ହିଁ ଥିଲା ତାର। ତ ସେ ଗୋଟେ ଦିନ ପଲେଇଲା। ସକାଳୁ ଆସିଲେ ଡକ୍ଟର, ଚେକ୍ ଫେକ୍ କଲେ, ଛୁଆ ଠିକ୍ ଅଛି, ଖାନା ଖାଉଛି। ତ ସେ ଟାଇମ୍ରେ ସେ ଲେଖିଦେଲେ ଡିସଚାର୍ଜ କର୍ମା ବୋଲିକିନା, ମେଡ଼ିସିନ ଯାହା ଯାହା ଦେବାର କଥା ଦେଇଦେଲେ। ଆଉ ଛୁଆର ବର୍ଥ ୱେଟ୍ ଥିଲା 1600 ଗ୍ରାମ, କିନ୍ତୁ 2 ଦିନ ଭିତରେ, 2-4 ଦିନ ଭିତରେ ସେ କମିଗଲା, 1400 ଗ୍ରାମ ହେଇଗଲା। ଯେତେବେଳେ ମୁଁ ତାକୁ ଘରକେ ଧରିକିନା ଆସିଲି, 1 କିଲୋ 400 ଗ୍ରାମ ଥିଲା ଛୁଆ, ବହୁତ ସାନ ଥିଲା। ଆଉ ଗୋଟେ କଥା ମୋତେ ମନେ ଅଛି, ଡାଇପର ପିନ୍ଧେଇଥିଲେ ସେମାନେ, ତ ଡାଇପର ସେମାନେ ଠିକ୍ ଟାଇମ୍ ଟୁ ଟାଇମ୍ ଚେକ୍ ନେଇ କରୁଥି ୟା ଫିର୍ ଚେଞ୍ଜ ନେଇ କରୁଥି ୟା ଫିର୍ ତାଙ୍କେ ନେଇ କରନ୍, ମୁଇଁ ନେଇ ଜାଣେ। ଫାଷ୍ଟ ଯେନ୍ ଦିନ 11 ତାରିଖ ଦିନ ଛୁଆକେ ଆଣିଲି ମୁଇଁ, ଛୁଆ ଏତେ ସୁନ୍ଦର ଦିଶୁଛି, ପୁରା କଣ୍ଢେଇ ଏମିତି ଗୋରା ଗୋରା ହେଇକିନା ଏତେ ସୁନ୍ଦର ହେଇଛି, କିନ୍ତୁ ସ୍ମେଲ୍ ଆସୁଥିଲା ଟିକେ। ତ ମୁଇଁ ଜାଣି ନି ପାରିଲି ଯେ ଡାଇପରରୁ ସ୍ମେଲ୍ ଆସୁଛି ବୋଲିକରି। ମୁଇଁ ଭାବିଲି ଯେ ବୋଧେ ଛୁଆ ଗାଧବାର୍ ନେଇ, ଜନ୍ମ ହେଇକିନା ହେନ୍ତା ରହିଛି, ହେଥିଲାଗି ଟିକେ ଟିକେ ସ୍ମେଲ୍ ହଉଛି ବୋଲିକିନା। ତ ସେ ଗୋଟେ ଦିନ ପଲେଇଲା 11 ତାରିଖ। 12 ତାରିଖ ଦିନ ମୁଇଁ ଦେଖିଲି ଗୋଟେ ଲେଡ଼ିଜ୍ ଗୋଟେ ତାର ଛୁଆର ଡାଇପର ଚେଞ୍ଜ କରୁଛେ।
ମାନେ ସେ ଯେନେ ମୁଇଁ ରହୁଥିଲି ସେନେ ଏକା ଡାଇପର ଚେଞ୍ଜ କଲା, ନୂଆ ଡାଇପର କାଢ଼ିକିନା ପିନ୍ଧେଇଲା। ତ ମୁଇଁ ତାଙ୍କେ ପଚାରିଲି ଯେ ତମେ କେନ୍ତେ ଜାଣୁଛ ଯେ ତୁମର ଛୁଆ ସୁସୁ ପୋଟି କଲା ଆଉ ତମେ ଚେଞ୍ଜ କଲ, ଆଉ ଡାଇପର ତୁମେ ଧରିକିନା ଆସିଥିଲ କାଁ, ସେମାନେ ଭିତରେ ଚେଞ୍ଜ ନାଇଁ କରନ୍ କି ସବୁ ପଚାରିଲା। ସେ କହିଲା ସେମାନେ ଭିତରେ ଚେକ୍ ବି ନାଇଁ କରନ୍, ଚେଞ୍ଜ ବି ନାଇଁ କରନ୍, ତମେ ଯେତେବେଳେ ଛୁଆକେ ଆଣୁଛ ତମେ ନିଜେ ଚେକ୍ କରିକିନା ଚେଞ୍ଜ କରିଦେବ। ତାପରେ ସତରେ ମୁଇଁ ତା ଡାଇପର ଖୋଲି ଯେନ୍ତା ସେନେ ପୋଟି କରିଥିଲା ସେ ବ୍ଲାକ୍ କଲର୍ର। ଫାଷ୍ଟ ନୂଆ ନୂଆ ବ୍ଲାକ୍ଟା କରସନ୍ ନା, ବ୍ଲାକ୍ କଲର୍ର କରିଥିଲା। ତାପରେ ମୋ ହଜବେଣ୍ଡକୁ ଫୋନ୍ କଲି ଯେ ତଳୁ ଡାଇପର ଧରିକିନା ଆସ। ଆଣିଲେ ଯେନ୍ତା ଫିର୍ ମୁଇଁ ତାକେ ଚେଞ୍ଜ କରିଲି। ଫାଷ୍ଟ ଟାଇମ୍ ତାକେ ଡାଇପର ପିନ୍ଧିଲି, ମୋତେ ସେଟା ବି ମନେ ରହିଯାଇଛି। ତ ତାକେ ମାନେ ତାର ଫଟୋ କିଛିଟା ଅଛି ସେ ଜନ୍ମ ଟାଇମ୍ର, ମୁଇଁ ପକେଇଦେବି।
ଛୋଟିଆ କ୍ଲିପ୍ ଗୋଟେ ଏଇଟା ଅଛି, ବାବୁ ସାନ ଥିଲା କେତେ ସେଥିରଟା।
ଗେଲୁ, ଓ ଗେଲୁ, ଗେଲୁ ବାବା, ମୋର ଗେଲୁ ସୁନା ଧନ। ଉଠିବ, ଖାଇବ? ଓ ଗେଲୁ, ଗେଲେଲେ, ମୋର ଗେଲେଲେ। ଆଉ 13 ତାରିଖ ଦିନ ତାକେ ଡିସଚାର୍ଜ କରାହେଲା। ଆଉ ଖୁସି ଲାଗଲା ଯେ ମୋତେ ମୋର୍ ଛୁଆକେ ଆଉ କାହାକେ ମାଗି ଯିବାର ନାଇଁ ପଡ଼େ। ନର୍ସମାନକେ ମାଗବାରଟା ବି ପେଥେଟିକ୍, ମନ ଇଚ୍ଛା ବ୍ୟବହାର ଦେସନ୍ ସେମାନେ, କେତେବେଲେ କେନ୍ତା କେତେବେଲେ କେନ୍ତା ମୁଡ଼୍ରେ ଥିସନ୍, ତ ତାଙ୍କର ବିହେଭ୍ ବି ସହେବାର୍ ଅଛି। ସମସ୍ତେ ନି, ଜଣେ ଜଣେ ହେନ୍ତା ଥିସନ୍। ଆଉ ନିଜର ଛୁଆକେ ତମେ ମାଗିକିନା ଧରବ ଆଉ ଗୋଟେ ଟାଇମ୍ ଲିମିଟ୍ରେ ଧରବ। ତ ଯେତ୍କିଲେ ସେମାନେ ଦେଇଦେଲେ, ମୁଇଁ ଆର୍ ମୋର୍ ହଜବେଣ୍ଡ ବହୁତ ଖୁସି ହେଇଗଲୁ ଯେ ହଁ, ଆମର୍ ଛୁଆ ଏବେ ଆମର୍ ପାଖେ ଅଛି। ଆଉ ତାକୁ ଧରିକିନା ଆସିଲୁ, ମୋର୍ ମା, ମୁଇଁ ସମସ୍ତେ ମିଶିକିନା।
ଏଇଟା ସେଦିନ 13 ତାରିଖର ଭିଡ଼ିଓ। ଡିସଚାର୍ଜ ବେଲକେ ମା ଆର୍ ମୁଇଁ ବାହାରିକିନା ଆସୁଥିଲୁ, ମା ଛୁଆକେ ଧରିଛନ୍।
ବେଳେ ଘରକେ ତାକେ ଅଣା ହେଲା, ଘରେ ବହୁତ ଭଲସେ welcome କଲେ। ଆଉ ସେଟା ମୁଇଁ ନେକ୍ସଟ ପାର୍ଟରେ ପକେଇଦେବି। ଆଉ ଘରକେ ଆଣିଲା ପରେ ଛୁଆର କେୟାର ମୁଇଁ କେନ୍ତା କଲି, ଷ୍ଟାର୍ଟିଂ ଟାଇମ୍ ମୋର୍ ଲାଗି ଇନିସିଆଲ୍ ଡେଜ୍ କେତେ ହାର୍ଡ଼ ଥିଲା, ଏଇଟା ମୁଇଁ ନେକ୍ସଟ ପାର୍ଟରେ ସେୟାର କରିବି। ଓଭରଅଲ୍ ମୋର SNCUର ଜର୍ଣ୍ଣି ଠିକ୍ ଥିଲା, ବହୁତ ଭଲ୍ ଥିଲା। ଆଉ ଡକ୍ଟର ମାନେ ବହୁତ ଭଲ୍, ନର୍ସ ମାନେ ବି କିଛିଟା ବହୁତ ଭଲ୍ ଥିଲେ, ତାଙ୍କର ଯେନ୍ ସିଷ୍ଟମ୍ ସେଟା ବହୁତ ଭଲ୍ ଥିଲା। ଆଉ ଯେନ୍ KMC ମୁଇଁ କହୁଥିଲି, KMC ମୋତେ ଶିଖେଇଲେ କରବାର୍ ଲାଗି। ଆଉ ନର୍ସ ମାନେ ସେନେ ମାନେ ମା ମାନେ ଯିଏ ଯିଏ ନୂଆ ମା, ମୋର୍ ଏମିତି ଯିଏ ଯିଏ ନୂଆ ନୂଆ ମା ହେଇଛନ୍, ତାଙ୍କେ କିଛି ଜଣା ନାଇଁ ଥାଏ, ତ ନର୍ସ ମାନେ ବହୁତ ଭଲସେ ବତଉଥିଲେ କେନ୍ତା କାଣା କରବାର୍ କଥା। ବହୁତ କିଛି ମୁଇଁ ଶିଖବାକେ ପାଇଲି, ଯେନ୍ଥିର୍ ଲାଗି କି ଛୁଆକେ ଗିନା ଚାମଚରେ ଖାଇବାର ଛୁଆକେ ମୁଇଁ 15 ଦିନ ଭିତରେ ଡାଇରେକ୍ଟ ଫିଡ଼ିଂକେ ଧରି ଆଣିଲି। ନର୍ସ ମାନଙ୍କର୍ ଲାଗି ଏକା ବହୁତ ଭଲସେ ସବୁ ଜିନିଷ ଶିଖେଇଥିଲେ। ତ ଛୁଆ ମୋର SNCU journey ଆର୍ ମୋର୍ ଛୁଆର ମୋର୍ ଡେଲିଭରିର ପରେ ଛୁଆକେ ଘରକେ ଆନବାର୍ ତକ୍ର ଏଇଟା ଏକ ଷ୍ଟୋରି ଏ। ଆଉ ଯେତ୍କି ଇଜିଲି ମୁଇଁ କହିଦେଲି, କାଶ ଏତ୍କି ଇଜି ଥିତା। ବହୁତ ପେନଫୁଲ୍ ଥିଲା, ବହୁତ ହି ଜ୍ୟାଦା। ମାନେ ମତେ ଜର୍ ପଲେଇ ଆସେ ପେନ୍ରେ, ପେଟ୍ର ପେନ୍ ସାଙ୍ଗେ ସାଙ୍ଗେ ଫୁଲ୍ ବଡି ଏନ୍ତା କେନ୍ ପାର୍ଟ ନେଇଥି ଯେନ୍ଟା ପେନ୍ ନେଇ ହଉଥି। ମୋର୍ ଗୋଡ଼ ମାନେ ଫୁଲି ଯାଇଥିଲା, ମୁହଁ ଫୁଲି ଯାଇଥିଲା। ମୁଇଁ ଶୁଇ ନାଇଁ ପାରୁଥି। ପାଖେ ସାନ ଛୁଆ ଗୋଟେ ଅଛି, ତାର୍ ଉପରେ ତାର୍ ଟେନସନ୍ ଯେ ତାର୍ ଦେହ ଠିକ୍ ନାଇଁ ନା, ସେ ନର୍ମାଲ୍ ଛୁଆ ଏନ୍ତା କେବେ ହେଇପାରବା। ଆଉ ଗୋଟେ ରିସ୍କ ରହେ, କିଛି ନାଇଁ ହେଇଯାଏ ତ, ଥଣ୍ଡା ନାଇଁ ହେଇଯାଏ ତ, ମାନେ ଦେହ ଠିକ୍ ରହେବା ତ ଏନ୍ତା ଥାଏ, ମାନେ ଗୋଟେ ଭରସା ନାଇଁ ଆସୁଥି 100%ର ଯେ ନାଇଁ ଏବେ ସବୁ ଠିକ୍ ହେଇଗଲା ନା, ହେନ୍ତା ଫିଲିଙ୍ଗସ୍ ନାଇଁ ଆସୁଥି। ତ ସେ ଡରରେ ମୋତେ ନିଦ ନାଇଁ ଲାଗୁଥି, ଖାଲି ତାକେ ଦେଖେ ଆଉ ଲୁହ ବାହାରେ। ତ ଏତ୍କି ଇଜି ନାଇଁ ସେ ଯେତ୍କି ଇଜିଲି ମୁଁ କହିଦେଲି, କିନ୍ତୁ ଭଗବାନ ଦୟାରୁ, ସାଇବାବା ଦୟାରୁ ହାର୍ଡ଼ ଡେଜ୍ ଯେତ୍କି ଥିଲା ଷ୍ଟାର୍ଟିଂ ଟାଇମ୍ରେ ସବୁ ବହୁତ ଭଲସେ ପାର ହେଇଗଲା। ଆଉ ଭଗବାନ ଦୟାରୁ ସବୁ ଠିକ୍ଠାକ୍ ଠିକ୍ଠାକ୍ ହେଇ ଆସିଲା ନା। ତ ମୋର ଆଜିର ପାର୍ଟ ଯେନ୍ଟା ମୁଇଁ ଏନେ କମ୍ପ୍ଲିଟ୍ କରୁଛେଁ। ଆଉ ଟାଇମ୍ ରାତି 1 ଉପରେ ହେଇଗଲା ନା। ମୋର୍ ପୁଅକେ ମୁଇଁ ମଝିରେ ବନ୍ଦ କରିକିନା ଭିଡ଼ିଓ ତାକେ ଶୁଏଇଲି, ସେ ଶୋଇ ପଡ଼ିଲା ନା, ମୁଇଁ ବି ଏବେ ଶୋଉଛେଁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛେ ଲାଇକ୍ କରିଦେବେ। ଆଉ ଯେନ୍ତା ଆଗ୍କେ ବି ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଭିଉଅର୍ସ ହନ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଡାଉନ୍ କରିବେ। କମେଣ୍ଟ ଡାଉନ୍ କଲେ ଟିକେ ଭଲ୍ ଫିଲ୍ ହେସି, ମୁଇଁ ଏତ୍କି ଏଫର୍ଟ ଦେଖଉଛେଁ ଆଉ ଚାହୁଁଛେଁ ଯେ ଆପଣମାନକେ ବି କିଛିଟା ଶିଖିବାକେ ମିଲୁ, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ନିଜେ ମାନେ ଟ୍ରାଏ କରୁଛେଁ ଡେଲି ଭିଡ଼ିଓ ପକାବାର୍ ଲାଗି, ତ ତାର୍ ଲାଗି କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓକେ, ମୋତେ ଭଲ ଲାଗ୍ବା। ଆଉ ଯଦି ଚାହୁଁଛନ୍ କାହାର ସାଙ୍ଗେ ସେୟାର କରବାର୍ ଲାଗି, ତ ଲିଙ୍କ୍ ସେୟାର କରିଦେବେ। ତ ଭିଡ଼ିଓକେ ମୁଇଁ ବନ୍ଦ କରୁଛେଁ, ବହୁତ ବଡ଼ ପାଟିରେ ମୁଁ କଥା ହେଇ ନାଇଁ ପାରବାର୍, ରାତି ହେଲା ନା। ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହେବି ମୁଁ ନେକ୍ସଟ ଭିଡ଼ିଓରେ। Bye bye, take care.